ନମସ୍କାର, ଓଡି ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରଶ୍ମି। ଆଜିକାର ଖବରରେ ରହିଛି,
ଢେଙ୍କାନାଳ ବନଖଣ୍ଡ କାମାକ୍ଷାନଗର ପଶ୍ଚିମାଞ୍ଚଳ ରେଞ୍ଜ ମୁକ୍ତାପଶି ଫରେଷ୍ଟ ସେକ୍ସନ ଅନ୍ତର୍ଗତ କଙ୍କିଳି ବିଟ୍ ଅଧୀନସ୍ଥ ଝାଡ଼ଖଣ୍ଡିଆ ଆଦିବାସୀ ବସ୍ତିରେ ଦନ୍ତା ଆତଙ୍କ। ଦନ୍ତା ହାତୀଙ୍କୁ ନେଇ ଆତଙ୍କିତ ଅଛନ୍ତି ଅଞ୍ଚଳବାସୀ। ଗୋଟିଏ ପଟେ କରୋନା ଭଳି ମହାମାରୀର କରାଳ ରୂପରେ ସମଗ୍ର ଅଞ୍ଚଳରେ ଭୟ ଥିବାବେଳେ ଅନ୍ୟପଟେ ଦନ୍ତା ହାତୀଟି ଗାଁରେ ତାଣ୍ଡବ ସୃଷ୍ଟି କରିଛି। ଗତ ରାତିରେ ସାହିର ମାର୍କଣ୍ଡ ବାରଣ୍ଡାଙ୍କ ଘର ଭାଙ୍ଗିବା ସହ ବର୍ଷଯାକ ପାଇଁ ସାଇତି ରଖିଥିବା 10 କ୍ୱିଣ୍ଟାଲରୁ ଉର୍ଦ୍ଧ୍ୱ ଧାନ ଖାଇଦେଇଛି। ଖବର ପାଇ ବନ ବିଭାଗ ଓ ଏଲିଫେଣ୍ଟ ସ୍କ୍ୱାଡର ଟିମ୍ ପହଞ୍ଚି ହାତୀକୁ ଘଉଡ଼ାଇବା ସହ କ୍ଷୟକ୍ଷତିର ଆକଳନ କରି ଭରଣା କରାଯିବା ପାଇଁ ବିପନ୍ନଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି। କିଛି ଦିନ ହେବ ଏହି ହାତୀଟି ପାଖ ସଂରକ୍ଷିତ ଜଙ୍ଗଲରେ ରହି ଆଖପାଖ ଅଞ୍ଚଳରେ ଉପଦ୍ରବ କରିଆସୁଛି। ତେବେ ଏହାକୁ ନେଇ ଚିନ୍ତାରେ ଅଛନ୍ତି ଅଞ୍ଚଳବାସୀ। କାମାକ୍ଷାନଗରରୁ ଫଣୀଭୂଷଣ ମାଖୁଣଙ୍କ ରିପୋର୍ଟ, ଅଡି ନ୍ୟୁଜ୍।
ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।